Hello my dear students, welcome to my YouTube channel Education Trap. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ତୁମମାନଙ୍କୁ ଯେଉଁ ଅଭ୍ୟାସ ପୁସ୍ତିକା ଦିଆଯାଇଛି, ତେଣୁ ସେ ଅଭ୍ୟାସ ପୁସ୍ତିକାରେ ଆମେ ପହଞ୍ଚିଗଲେଣି ଯେ ଶିକ୍ଷଣ ଫଳାଫଳ M608, ଅର୍ଥାତ୍ ଷଷ୍ଠ ଶ୍ରେଣୀ ଗଣିତ 8 ନମ୍ବର ଶିକ୍ଷଣ ଫଳାଫଳ, ଯାହାକି ବିଭିନ୍ନ ପରିସ୍ଥିତିରେ ପରିମାଣ ମାନଙ୍କର ତୁଳନା କରିବା ପାଇଁ ଅନୁପାତ ଧାରଣାର ବ୍ୟବହାର କରିବ। ଯେପରି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଝିଅ ଓ ପୁଅଙ୍କର ସଂଖ୍ୟା 3:2 ବା 3:2ରେ ଅଛନ୍ତି। ତେଣୁ ଏଠି ଆମେ ଦେଖିବା, ପ୍ରସଙ୍ଗ ରହିଲା ଆମର ବ୍ୟବସାୟିକ ଗଣିତ ଏବଂ ଶ୍ରେଣୀ ହେଉଛି ଷଷ୍ଠ ଏବଂ ଯେଉଁଟାକି ଆମେ ସପ୍ତମ ଶ୍ରେଣୀ ଶିକ୍ଷଣ କାର୍ଯ୍ୟରେ ଆକୁ ଆମେ ଆଲୋଚନା କରିବା ଏବଂ ଅର୍ଥାତ୍ ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରେସ୍ ଆମର କେତେ ହେଇଛି, ଏଠୁ ଆମେ ଜାଣିପାରିବା। ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ୟା ମାଧ୍ୟମରେ ଆମେ ସମାଧାନ କରିବା। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1କୁ ଦେଖିନିଅ ଯେ ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଏଟା ଦେଖ ପିଲାମାନେ, ଯେ ପରିମାଣ ଦିଆଯାଇଛି, ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଅନୁପାତ ହେଲା ଏଠି ଦିଆଯାଇଛି। ଦେଖ, 50 ପଇସା ଏବଂ 2 ଟଙ୍କା। ୟାକୁ ଯେତେବେଳେ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରିବା ଯେ 50 ପଇସା ବିଭକ୍ତ 2 ଟଙ୍କାଟା ହେଲା କେତେ ପଇସା ନା 200 ପଇସା। ଆମେ ଜାଣିଛେ 1 ଟଙ୍କା ହେଲା 100 ପଇସା, ତେଣୁ 200 ଟଙ୍କା ହେଲା 200 ପଇସା। ତେଣୁ ବର୍ତ୍ତମାନ 50କୁ ଆମେ 200 ଯଦି ଆମେ ଲଘିଷ୍ଠ କରିଦେବା, ତାହେଲେ କେତେ ହେବ? 1/4 ବା ଆକୁ ଅନୁପାତରେ 1:4 ବା 1:4 ବୋଲି ଆମେ ଲେଖିବା। ଅଛି 5 ଘଣ୍ଟା ଆଉ 40 ମିନିଟ୍। ତେଣୁ ୟାକୁ ଆମେ ଭଗ୍ନ ସଂଖ୍ୟା ଯଦି ଲେଖିବା, 5 ଘଣ୍ଟା, ଇଏ ଅଛି 40 ମିନିଟ୍। ତେଣୁ ଘଣ୍ଟାକୁ ଆମେ ମିନିଟ୍ରେ ଆଗ ପ୍ରକାଶ କରିବା। ତାହେଲେ 1 ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ତାହେଲେ 5 ଘଣ୍ଟା କେତେ ହେବ? 300 ମିନିଟ୍। ତେଣୁ ଇଏ ହେଲା 300 ମିନିଟ୍ ବିଭକ୍ତ ଇଏ ହେଲା 40 ମିନିଟ୍, 40 ମିନିଟ୍। ବର୍ତ୍ତମାନ ୟାକୁ ଲଘିଷ୍ଠ ଆମେ କରିଦେବା। ଦେଖ ଯେ କେତେ ହେବ ଯେ ଶୂନ ଶୂନକୁ ଆମେ କାଟିଦେବା। 2ରେ କାଟିଲେ ହେଲା 15 ଏବଂ 2ରେ କାଟିଲା 2, 15 ବିଭକ୍ତ 2। ଏବଂ ଆମେ ଅନୁପାତରେ ତାକୁ ଲେଖିବା ଯଦି କେତେ ହେବ ଯେ 15:2 ବା 15:2। କ'ଣ ଅଛି? 1 ମିଟର 5 ସେଣ୍ଟିମିଟର ଏବଂ ଆଉ ଗୋଟେ ଅଛି 15 ସେଣ୍ଟିମିଟର। 1 ମିଟର କେତେ ସେଣ୍ଟିମିଟର? 1 ମିଟର 100 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ତାହେଲେ କେତେ ହେବ ଯେ 105 ସେଣ୍ଟିମିଟର ବିଭକ୍ତ ଇଏ ହେଲା 15 ସେଣ୍ଟିମିଟର ସମାନ। ୟାକୁ ଯଦି ଆମେ ସମାଧାନ କରିବା କେତେ ଦେଖ, 15 ସତା 105, ତେଣୁ 7 ବିଭକ୍ତ 1। ଏବଂ ଅନୁପାତରେ ଯଦି ଆମେ ଲେଖିବା 7:1, ଅନୁପାତ କହିଲେ ଏମିତି ଦୁଇଟା ବିନ୍ଦୁ ଉପରେ ତଳ ଦେଇଦେବ। ତେଣୁ 7:1 ବା 7:1 ବୋଲି ତାକୁ ଲେଖିବ ଏବଂ ପଢ଼ିବ। ଶୂନ୍ୟସ୍ଥାନ ପୂରଣ କର ସମାନୁପାତ ଅନୁସାରେ। ଦେଖ, ପ୍ରଥମେ ଅଛି 10 ବିଭକ୍ତ 15 ସମାନ ଡ୍ୟାସ୍ ବିଭକ୍ତ 45। ତାହେଲେ ସମାନୁପାତ କହିଲେ କ'ଣ ଯେ ଦୁଇଟା ଅନୁପାତ ଯଦି ସମାନ ହୁଏ, ତାହେଲେ ଆମେ ତାକୁ ସମାନୁପାତ ବୋଲି କହୁ। କିମ୍ବା ୟାର ଲବକୁ ୟା ହରରେ ଗୁଣିବା ଯେତିକି ହେବ, ୟା ହରକୁ ୟା ଲବରେ ଗୁଣିଲେ ମଧ୍ୟ ଠିକ୍ ସେତିକି ହେବା ଦରକାର। ଯଦି ହୁଏ, ତାହେଲେ ଆମେ ତାକୁ ସମାନୁପାତ ବୋଲି ମଧ୍ୟ କହିବା। ତାହେଲେ ପିଲାମାନେ ଦେଖ ଯେ 10 ବିଭକ୍ତ 15 ସମାନ କେତେ ବିଭକ୍ତ 45? ୟାକୁ ଆମେ ଗୁଣିଦେବା, 45 ଦଶା କେତେ ନାହିଁ 450। ତାହେଲେ 15ରେ ଯଦି ଆମେ ହରଣ କରିଦେବା କେତେ ହେବ ଦେଖ, 15 ତିରି 45, 0 30। ତେଣୁ ଏଠି ପିଲାମାନେ କେତେ ହେବ ନା ଏଠି 30 ହେବ। କିମ୍ବା ଆମେ କହିପାରିବା ଯେ ଏଇଟା 15 ଏଇଟା ହେଲା 3 ଗୁଣ ଯଦି 45 ହେଲା, ତାହେଲେ 10ର 3 ଗୁଣ ଏଇଟା ମଧ୍ୟ ହେବ କେତେ? 30 ମଧ୍ୟ ହେବ। ତାପରେ ଅଛି ଖରେ ଦେଖ, 3.8 by 9.5 is equal to 2.1 by dash। ଦେଖ ପିଲାମାନେ, ଏଇ ପ୍ରଶ୍ନଟି ଭୁଲ ଅଛି, ତେଣୁ ୟାକୁ ଆମେ ଠିକ୍ କରିଦେବା ଯେ 3.8 ବାଇ ୟାକୁ ଆମେ ଯଦି ଲେଖିବା ଯେ 7.6, ତାହେଲେ ୟାର ଅନୁପାତ କେତେ ହେଉଛି? 1/2। ତେଣୁ ୟାର ଅନୁପାତ ମଧ୍ୟ 1/2 ଯାହା ହେବ ବା 4.2 ୟାର ଅନୁପାତ ହେବ। 2.1 by 4.2 ଇଏ ମଧ୍ୟ 1/2 ସହିତ ସମାନ। ତେଣୁ ଇଏ 3.8 divide by 7.6 ବୋଲି ତାକୁ ଆଗକୁ କରିଦେବା। ଗ, 7.2 ବିଭକ୍ତ 3 ବିଭକ୍ତ ଡ୍ୟାସ୍ ସମାନ 3.4 ବିଭକ୍ତ 5 ବିଭକ୍ତ 2.11 ବିଭକ୍ତ 23। ତେଣୁ ୟାକୁ ଦେଖ, ଯଦି ଆମେ ସମାଧାନ କରିବା ଇଏ କେତେ ହେବ ଯେ ଏଇ ଦୁଇଟାକୁ ଆମେ ଗୁଣନ କରିଦେବା ଯେ 7.2 ବିଭକ୍ତ 3 ଗୁଣନ 2.11 ବିଭକ୍ତ 13 ବିଭକ୍ତ 3.4 ବିଭକ୍ତ 5। ୟାକୁ ସମାଧାନ କଲେ ଯାହା ରହିବ ଏଠି ଉତ୍ତର ରହିବ। ଦେଖ, ଏଟା କେତେ ହେବ ଯେ 3 ସତା 21, 22 23, 23 ବିଭକ୍ତ 3 ଗୁଣନ ଇଏ 13 ଦୁଗୁଣେ 26, 26 11 37, 37 ବିଭକ୍ତ 13। ଇଏ ହେଲା 5 ତିରି 15, 4 19 ବିଭକ୍ତ 5 ଏବଂ 9 ଗଲେ କେତେ ହେବ ନା 5 ବିଭକ୍ତ 19 ହେଇଗଲା। ତେଣୁ 19, ଏଠି ମୁଁ ଦେଖିଲେ 2.11 ବିଭକ୍ତଟା 23 ଅଛି, ହେଇଗଲା। ତେଣୁ 23, 23 2 ଗୁଣେ ଇଏ ହେଲା 46, 46 ଏବଂ ଇଏ ହେଲା 11, କେତେ ମାନେ 57। ତେଣୁ ଏଠି ପିଲାମାନେ ଏଇଟା କେତେ ହେଇଯିବ ନା 57 ହେଇଯିବ। ତେଣୁ 57 ବିଭକ୍ତ 23 ଗୁଣନ 5 ବିଭକ୍ତ 19। ବର୍ତ୍ତମାନ ଏହାକୁ ଆମେ କାଟିଦେବା। 19 ତିରି 57, 23 23 କଟିଗଲା, 3 3 କଟିଗଲା, ବାକି କେତେ ରହିଲା ଯେ 5। ତେଣୁ ଏଠି ଉତ୍ତର କ'ଣ ହେବ ନା 5 ହିଁ ହେବ। ଘ, ଡ୍ୟାସ୍ ବିଭକ୍ତ 119 ସମାନ 13 ବିଭକ୍ତ 17। ତେଣୁ ଆମେ ଏଠି କ'ଣ କରିବା? 119କୁ 13ରେ ଆମେ ଗୁଣିବା। 119 ଗୁଣନ 13 ବିଭକ୍ତ 17 ହେଇଗଲା। ତେଣୁ 17 ସତା 119, ତେଣୁ 13 ସତା 91। ତେଣୁ ଏଠି ଉତ୍ତର କେତେ ହେବ? 91। ଶିକ୍ଷଣ କାର୍ଯ୍ୟ 3, ଉଦାହରଣ ଦେଖି ସାରଣୀର ଖାଲି ସ୍ଥାନ ପୂରଣ କରିବା। ଯେ ପ୍ରଥମେ ଦେଖ, ଶତକଡ଼ାରେ, ଭଗ୍ନ ସଂଖ୍ୟାରେ, ଅନୁପାତରେ, ଦଶମିକ ସଂଖ୍ୟାରେ। ତାହେଲେ 7 ଶତକଡ଼ା କହିଲେ ଭଗ୍ନାଂଶରେ ଆମେ ଲେଖିଲେ, ଶତକଡ଼ା କହିଲେ 100 ଆମେ ବୁଝୁଛେ, 7 ଶତକଡ଼ା କହିଲେ 100 ଭାଗରୁ 7 ଭାଗ। ତେଣୁ ଭଗ୍ନାଂଶ ହେଲା 7 ବିଭକ୍ତ 100। ଅନୁପାତରେ ଯଦି କରିବା 7 is two 100 ବା 7 ଅନୁପାତ 100। ଏବଂ ତାକୁ ଦଶମିକରେ ଯଦି ଆମେ ଲେଖିବା, ଏଠି ଦେଖ 1ରେ 2ଟା ଶୂନ ଅଛି, ତେଣୁ ଦଶମିକରେ 2ଟା ଅଙ୍କ ରହିବ, ତେଣୁ 0.07। ତେଣୁ ସେଇ ହିସାବରେ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଅଛି ତାକୁ ଆମେ ପୂରଣ କରିବା। ଦେଖ, 0.25 ଇଏ ଅଛି ଆମର କ'ଣ ଯେ ଦଶମିକରେ ଅଛି, ତାହେଲେ ଭଗ୍ନ ସଂଖ୍ୟାରେ ଇଏ କେତେ ହେବ ଯେ 25 ବିଭକ୍ତ 100। 25 ବିଭକ୍ତ 100 କହିଲେ କେତେ ଯେ 25 ଶତକଡ଼ା ଆମେ ଲେଖିପାରିବା। ଏବଂ ଅନୁପାତରେ ଯଦି ଆମେ ଆକୁ କରିବା କ'ଣ ହେବ ଯେ ଦେଖ, 25 ଚଉ 100 କଟିଯାଉଛି, ତେଣୁ 1 ଅନୁପାତ 4 ଆମେ ତାକୁ ଲେଖିପାରିବା। ସେଭଳି ଦେଖ, 43 ବିଭକ୍ତ 100, ତେଣୁ କେତେ ଶତକଡ଼ା ହେବ? 43 ଶତକଡ଼ା। ଅନୁପାତରେ ଯଦି ଆମେ ଲେଖିବା କେତେ ହେବ ନାହିଁ 43 ଅନୁପାତ 100। ଏବଂ ଏହାକୁ ଦଶମିକରେ ଯଦି ଆମେ ଲେଖିବା କେତେ ହେବ? 0.43, କାହିଁକିନା 1ରେ 2ଟା ଶୂନ ଅଛି, ତେଣୁ ଦଶମିକ ପରେ 2ଟା ଅଙ୍କ ଏଠି ଆମର ରହିବ। ସେଭଳି ଦେଖ, ଅନୁପାତ ଦିଆଯାଇଛି 4 ବିଭକ୍ତ 25, ତେଣୁ ୟାକୁ ଯଦି ଆମେ 4 ବିଭକ୍ତ 25 ୟାକୁ ଆଗ ଭଗ୍ନ ସଂଖ୍ୟାରେ କରିବା, ତାହେଲେ ଭଗ୍ନ ସଂଖ୍ୟାରେ କଲେ କେତେ ହେବ ଯେ 4 ବିଭକ୍ତ 25, ବା ଆକୁ ଆମେ ଲେଖିପାରିବା ଯେ 16 ବିଭକ୍ତ 100। 16 ବିଭକ୍ତ 100 ଆମେ ଲେଖିପାରିବା, କାହିଁକିନା ତଳକୁ ତଳ ଯେଉଁ ଅଛି ଆମର ହର 25 ଅଛି, ତାକୁ ଆମେ 100ରେ ପରିଣତ କଲେ 4 ଗୁଣିଲେ 100 ହେଇଗଲା, ତେଣୁ ଉପରେ 4 ଗୁଣିଲେ 4 ଚଉ 16। ତେଣୁ 16 ବିଭକ୍ତ 100 କହିଲେ 100ରୁ 16 ଭାଗ, ତା ଅର୍ଥ ହେଲା 16 ଶତକଡ଼ା। ଏବଂ ୟାକୁ ଯେତେବେଳେ ଦଶମିକରେ ଆମେ ପ୍ରକାଶ କରିବା କେତେ ହେବ ଯେ 1ରେ 2ଟା ଶୂନ ଅଛି, ତେଣୁ ଦଶମିକ ପରେ 2ଟା ଅଙ୍କ ରହିବ, ତେଣୁ 0.16 ହେଇଗଲା। କ୍ଲିଅର? ବର୍ତ୍ତମାନ ଦେଖ, ଏଠି ଅଛି ଶତକଡ଼ାରେ 60 ଶତକଡ଼ା ଏବଂ ଭଗ୍ନ ସଂଖ୍ୟାରେ ହେଲା 3 ବିଭକ୍ତ 5। କେମିତି ହେଲା ଯେ 60 ବିଭକ୍ତ 100, 60 ବିଭକ୍ତ 100, ଏଠି ଶୂନ ଶୂନ ଦେଖ କଟିଗଲା, 2ରେ କାଟିଲେ 2 ତିରି 6, 2 ପଞ୍ଚା 10। ତାକୁ ଅନୁପାତରେ ଲେଖିଲେ କେତେ ହେବ ଯେ 3 ଅନୁପାତ 5। ଏବଂ ତାକୁ ଦଶମିକରେ ଯେତେବେଳେ ଆମେ ପ୍ରକାଶ କରିବା କେତେ ହେବ ଦେଖ ଯେ 0.6। କ'ଣ ପାଇଁ ନାଇଁ 6 ବିଭକ୍ତ 10 ଅଛି, 1ରେ ଗୋଟିଏ ଶୂନ, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ, ତେଣୁ ହେବ କେତେ ନାହିଁ 0.6 ଯଦି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଗୋଟିଏ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଥାକ୍ରମେ 36 ଓ 40 ଜଣ। ସୋମବାର ଦିନ ଷଷ୍ଠ ଶ୍ରେଣୀରୁ 27 ଜଣ ଓ ସପ୍ତମ ଶ୍ରେଣୀରୁ 32 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେଉଁ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର ଅଧିକ ଥିଲା ଓ କେତେ ଅଧିକ ଥିଲା? ତାହେଲେ ଆମେ ପୂର୍ବ ଶିକ୍ଷଣ କାର୍ଯ୍ୟ ଯେମିତି କଲେ ୟାକୁ ମଧ୍ୟ ସେମିତି ସମାଧାନ ଆମେ କରିବା ଯେ ଷଷ୍ଠ ଶ୍ରେଣୀର ହାରାହାରି ଉପସ୍ଥିତ ଛାତ୍ର ସଂଖ୍ୟା ଆମେ ବାହାର କରିବା ଯେ ଷଷ୍ଠ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର, ଶତକଡ଼ା ଉପସ୍ଥିତ ହାର କେତେ ହେବ ଯେ ଷଷ୍ଠ ଶ୍ରେଣୀର ପିଲା ଆସିଛନ୍ତି କେତେ ଉପସ୍ଥିତ 27, ସମୁଦାୟ ପିଲା ହେଲା କେତେ ନାହିଁ 36, ଏବଂ ଶତକଡ଼ାରେ ପ୍ରକାଶ ଆମେ କରିବା, ତେଣୁ ଆମେ 100ରେ ଗୁଣନ କରିଦେବା। ହେଇଗଲା ଯେ 9 ତିରି 27। ଦେଖ ପିଲାମାନେ, ତାକୁ କାଟିଦେବା ଆମେ। 9 ତିରି 27, 9 ଚଉ ହେଲା 36, 4ରେ ମୁଁ ଯେଟା କାଟିବି ତାହେଲେ ଇଏ ହେଲା 25, 25 ତିରି କେତେ 75 ଶତକଡ଼ା। ସପ୍ତମ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର, ସପ୍ତମ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର ସମାନ କେତେ? ଯେ ଦେଖ, 32 ଜଣ ଛାତ୍ର ଆସିଥିଲେ, 40 ଜଣ ସମୁଦାୟ ଛାତ୍ର ଗୁଣନ 100। ତେଣୁ କେତେ ହେବ ଦେଖ, 8 ଚଉ 32, 8 ପଞ୍ଚା 40, 5କୁ 100ରେ ଆମେ କାଟିଦେଲେ 20। ତେଣୁ 20 ଚଉ କେତେ ହେଲା? 80 ଶତକଡ଼ା। ତାହେଲେ ସେ କହୁଛି କେଉଁ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର ଅଧିକ ଥିଲା? କେଉଁ ଶ୍ରେଣୀ? ଦେଖ, ଇଏ 75 ଶତକଡ଼ା, ଇଏ 80 ଶତକଡ଼ା। ତେଣୁ କେଉଁଠିର? ଯେ ସପ୍ତମ ଶ୍ରେଣୀର। ଅତଏବ ସପ୍ତମ ଶ୍ରେଣୀର ଶତକଡ଼ା ଉପସ୍ଥିତ ହାର ଅଧିକ ଥିଲା। ଶତକଡ଼ା ଉପସ୍ଥିତ ହାର ଅଧିକ ଥିଲା। କେତେ ଅଧିକ ଥିଲା? ତେଣୁ ଅଧିକ ଥିଲା ସମାନ ଅଧିକ ଥିଲା କେତେ? ଯେ ୟାର ହେଲା 80 ଶତକଡ଼ା ଫେଡ଼ାଣ 75 ଶତକଡ଼ା ସମାନ କେତେ ହେବ? ଯେ 5 ଶତକଡ଼ା। ତେଣୁ 5 ଶତକଡ଼ା ଅଧିକ ଥିଲା। ଆଚ୍ଛା ପିଲାମାନେ, ଆଜି ଯେଉଁ ଶିକ୍ଷଣ ଫଳାଫଳ ପାଇବା ପାଇଁ ଆମେ ଯେଉଁ 6ଟି ଶିକ୍ଷଣ କାର୍ଯ୍ୟ କଲେ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ଶ୍ରେଣୀର ବିଭିନ୍ନ ଗଣିତ ଏବଂ ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।